Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ କରିଥିଲେ? Number 10 to 20, 11 to 20 number complete କରିଦେଇଥିଲେ। ଆଜି ଆମେ କମ୍ପ୍ଲିଟ୍ କରିବା ନମ୍ବର 21 to 30। Okay, ହେଇଯିବ ନା ପିଲେ? ଷ୍ଟାର୍ଟ କରିବା। ତା ଆଗରୁ ପିଲେ ଗୋଟେ ଜିନିଷ, ଜଣେ ପିଲା କମେଣ୍ଟ କରିଥିଲା, ସାର୍ ଟେଷ୍ଟ ପେପରରେ ଲେଖା ହେଇଛି 8 to 10 mark ଆସିବ ଆଲଡିହାଇଡ୍ କିଟୋନ୍ ଏସିଡ୍ରୁ, ବଟ୍ ଆପଣ କହୁଛନ୍ତି ମିନିମମ୍ 15 ମାର୍କ ଆସିବ, ଏଇଟା କେମିତି ସମ୍ଭବ? କ୍ଲାରିଫାଏ କରୁଛି ପିଲେ ତମକୁ, ଏଇଟା କେମିତି ସମ୍ଭବ। ତମେ ସିନା 70 ମାର୍କର ଏକ୍ଜାମ ଦେବ ପିଲେ, ଆମର ଟୋଟାଲ କୋଶ୍ଚିନ୍ କେତେ ମାର୍କର ଆସିବ? 99 ମାର୍କର ଆସିବ। ମାନେ ସବୁ ଯାକ ଯଦି ଆମେ କ'ଣ କରିବା, ଦେଖ ଏଇଠି ମୁଁ ଖାଲି ଲେଖି ଦଉଛି 1 into 14, total 14 mark, 2 into 10, 20 mark, 3 into 10, 30 mark, 7 into 5 is equal to 35 mark. ଦେଖିଲ ରେ, 30, 35, 65, 85, 95, 99 mark ଆମର କ୍ୱେଶ୍ଚିନ୍ ଆସିବ। ସୋ 29 ମାର୍କ ଆମର ଏକ୍ସଟ୍ରା ଆସିଲା। ଆଇଡିଆ ହଉଛି ତାଇରୁ ମୁଁ ସେଟା ପାଇଁ ମୁଁ ତମକୁ କହିଲି 15 ମାର୍କ ଆସିବ। ଓକେ, କ୍ଲିୟର ପିଲେ? ଡାଉଟ ତମକୁ ମୁଁ ଯାହା କହିବାକୁ ଚାହୁଁଥିଲି ଡାଉଟ କ୍ଲିୟର ହେଇଗଲା? ଓକେ, ଷ୍ଟାର୍ଟ କରିବା ଆଜିର କ୍ଲାସ ପିଲେ, ନମ୍ବର 21 to 30। ଆସ ଦେଖ, first question, how will you distinguish between benzoic acid and phenol? ଗୋଟେ ବେଞ୍ଜୋଇକ ଏସିଡ ହେଇକି ଫିନଲ କୁ ଆମେ କେମିତି ଡିଷ୍ଟିଂଗୁଇଶ କରିବା? ଅଲରେଡି ତମେ ଜାଣିଛ ବେଞ୍ଜୋଇକ ଏସିଡ କଣଟା, ଏଇଟା ହଉଛି ବେଞ୍ଜୋଇକ ଏସିଡ, ଏଇଟା ହଉଛି ତମର ଫିନଲ। ଓକେ, ଆକୁ କେମିତି ଡିଷ୍ଟିଂଗୁଇଶ କରିବା ପିଲେ? ଫେରିକ କ୍ଲୋରାଇଡ ଟେଷ୍ଟ ମନେ ରଖ, one of the very very important one, ferric chloride test. Ferric chloride test ରୁ ଆମେ କଣ ଦେଇପାରିବା? ଆକୁ ଡିଷ୍ଟିଂଗୁଇଶ କରିଦେଇ ପାରିବା। ହଁ ନା? କ୍ଲିୟର ବୁଝା ପଡୁଛି? ଏଇଧର 1 to 2 mark question ତମକୁ ଆସିପାରେ, ହବ ନା? ଓକେ, ଆଚ୍ଛା next, how acetaldehyde is prepared from calcium acetate, CH3CN and CH3CH2OH। କେମିତି ଆମେ ପ୍ରିପେୟାର କରିବା? ସୋ ଫାର୍ଷ୍ଟ ପିଲେ ଏସିଟାଲଡିହାଇଡ କ୍ୟାଲସିୟମ ଏସିଟେଟ ରୁ କେମିତି ପ୍ରିପେୟାର କରିବା? ଏଟା ହଉଛି କ୍ୟାଲସିୟମ ଏସିଟେଟ, ଏଟା ହଉଛି କ୍ୟାଲସିୟମ ଏସିଟେଟ ପିଲେ। ଆଠୁ ମୁଁ ଏସିଟାଲଡିହାଇଡ କେମିତି ପ୍ରିପେୟାର କରିବି? Simply by dry distillation of calcium salt of କଣ carboxylic acid or dry distillation of calcium acetate. So ଆକୁ ଡ୍ରାଇ ଡିଷ୍ଟିଲ କଲେ କଣ ହବ ପିଲେ? ଏତିକି ପଳେଇବ, ହଁ ନା? ମତେ କଣ ମିଳିଯିବ? ଓ ଏସିଟାଲଡିହାଇଡ ଆମକୁ ଦରକାର ନା, ଏସିଟାଲଡିହାଇଡ ତ ଆମେ ଏମିତି ପ୍ରିପେୟାର କରିବାନି, ହଁ ନା? ଏସିଟାଲଡିହାଇଡ ଆମେ କେମିତି ପ୍ରିପେୟାର କରିବା? ଦେଖ, ଏସିଟାଲଡିହାଇଡ ଆମେ ସେମିତି ପ୍ରିପେୟାର କରିବା କି ପିଲେ? ନାଇଁ ନା, ଆମେ ଏସିଟାଲଡିହାଇଡ କେମିତି ପ୍ରିପେୟାର କରିବା? ଏମିତି ନା, CH3 C double bond O C double bond O CH3 plus H C double bond O CaO C double bond O H, ହଁ ନା? ସୋ ଇଏ ଏଇଠୁ ପଳେଇଲା, ଇଏ ଏଇଠୁ ପଳେଇଲା, ଡ୍ରାଏ ଡିଷ୍ଟିଲ କରିଦେବି, କଣ ମିଳିଯିବ ରେ ପିଲେ ମତେ? CH3 C double bond O H ମିଳିଗଲା ଏସିଟାଲଡିହାଇଡ। କ୍ଲିୟର ବୁଝା ପଡୁଛି? ଖାଲି ଆକୁ ନେଲେ ଏସିଟୋନ ମିଳିବ, ଖାଲି ଆକୁ ନେଲେ ଫର୍ମାଲଡିହାଇଡ ମିଳିବ। ମତେ କଣ ଦରକାର? ହାଉ ଏସିଟାଲଡିହାଇଡ is prepared ବୋଲି କହୁଛି। କ୍ଲିୟରଲି ବୁଝା ପଡିଲା? ହେଇଯିବ। Next one, that is CH3CN। Complete କରିଦିଅ, ଆଇରେଗା କରିବା, ମୋ ପାଖେ ଆଉ ସ୍ଲାଇଡ ନାହିଁ। ଓକେ, ସୋ CH3CN ରୁ କେମିତି ପ୍ରିପେୟାର କରିବା ଆସ।
ଲେଖିଦିଅ ପିଲେ ସେଇଟା। ନେକ୍ସଟ କୁ ଯିବା, CH3CN ରୁ କେମିତି ପ୍ରିପେୟାର କରିବା। ଦେଖ, ମୁଁ କଣ କରିବି? CH3 C triple bond N, ଆକୁ କଣ କରିଦେବି? ରିଡକ୍ସନ କରିଦେବି। Okay, in presence of dry ether କଣ ମିଳିଯିବ ରେ ମତେ ପ୍ରଡକ୍ଟ? ଦେଖ, CH3 CH double bond NH dot HCl। ଆକୁ ମୁଁ କଣ କରିଦେବି? ହାଇଡ୍ରୋଲିସିସ୍ କରିଦେବି। କଣ ମିଳିଯିବ ମତେ? CH3 C double bond OH plus NH4Cl। ଦେଖ, ଏସିଟାଲଡିହାଇଡ୍ ମିଳିଲା ନା ନାଇଁ ମତେ? ଏସିଟାଲଡିହାଇଡ୍ ମିଳିଗଲା ନା ପିଲେ? ହେଇଗଲା। ଆକୁ କି ରିଆକ୍ସନ ବୋଲି କହିବା? Stephen's reduction. Stephen's reduction ମନେ ରହିବ ସମସ୍ତଙ୍କୁ। ଏସିଟାଲଡିହାଇଡ୍ କେମିତି କ୍ୟାଲସିୟମ ଏସିଟେଟ୍ ରୁ ପ୍ରିପେୟାର କଲି, ଆଉ କଣ କଲି ପିଲେ? ତମର CH3CN ରୁ କେମିତି ପ୍ରିପେୟାର କଲି, ଦୁଇଟା ମେଥଡ ଅଫ ପ୍ରିପାରେସନ ହେଇଗଲା ମୋର। ଯିବା ନେକ୍ସଟ କୋଉଠି? CH3CH2OH କୁ। ଚଲୋ, CH3CH2OH ରୁ କେମିତି ପ୍ରିପେୟାର କରିବି? CH3CH2OH ନେବି, ତାକୁ କପର କ୍ୟାଟାଲିଷ୍ଟ ପକେଇବି 573 କେଲଭିନ ରେ। ଇଏ କାହିଁରେ କନଭର୍ଟ ହେଇଯିବ? CH3 C double bond O H ରେ କନଭର୍ଟ ହେଇଯିବ। ଏସିଟାଲଡିହାଇଡ୍ ମିଳିଗଲା ମତେ। ହବ କ୍ଲିୟର ସମସ୍ତଙ୍କୁ? ସୋ ପ୍ରାଇମେରୀ ଆଲକୋହଲ ନେଲେ ଆଲଡିହାଇଡ୍ ମିଳିବ, ସେକେଣ୍ଡାରୀ ଆଲକୋହଲ ନେଲେ ତମକୁ କିଟୋନ ମିଳିବ, ଟେରସିଆରୀ ଆଲକୋହଲ ନେଲେ ତମକୁ ଗୋଟେ ଆଲକିନ୍ ମିଳିଯିବ। ଏ ଜିନିଷ ମନେ ରଖିବାର ଅଛି। ହବ ନା? କ୍ଲିୟରଲି ବୁଝା ପଡିଲା? So question number 22 is complete. Next, how HCHO is prepared from CH2Cl2 and calcium salt and CH3OH. ଦେଖ, ମୁଁ କଣ କରିବି? ଫାର୍ଷ୍ଟ ୱାନ୍, CH2Cl2 ରୁ କେମିତି ପ୍ରିପେୟାର କରିବି? ଆକୁ କଣ କରିବି? ଦିଟା NaOH ସାଙ୍ଗେ ଟ୍ରିଟ୍ କରିଦେବି ପିଲେ। ସୋ କଣ ହେଇଯିବ? C, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, और ମୁଁ ଏମିତି ଲେଖିଦେବି। ହଁ, ଆଉ ଦିଟା କ୍ଲୋରିନ ଏଇଠି ଲଗେଇଦେବି। ଓକେ, ଏମିତି କରିଦେବା ଷ୍ଟ୍ରକ୍ଚର ଫାର୍ଷ୍ଟ ଏମିତି କରିଦେବା। ଷ୍ଟ୍ରକ୍ଚର ଆକ୍ଚୁଆଲି ଏମିତି କରିଦେବା। କଣ? C, hydrogen, hydrogen, hydrogen. Okay, ଏଇଟା Cl, ଏଇଟା ବି Cl। ଆକୁ କଣ କରିବି? NaOH ସାଙ୍ଗେ ଟ୍ରିଟ୍ କରିଦେବି। NaOH ସାଙ୍ଗେ ଟ୍ରିଟ୍ କଲେ କଣ ହବ? ଦିଟା କ୍ଲୋରିନ କୁ ଦିଟା OH ରିପ୍ଲେସ ହେଇଯିବ। କଣ ହବ? ହଁ, ଏଠି ଗୋଟେ OH, ଏଠି ଗୋଟେ OH। ଆରେ ଦୁଇଟା Na ଦିଟା Cl ସାଙ୍ଗେ ମିଶିକି କଣ କରିଦବ ରେ ପିଲେ? NaCl ଦିଟା ବାହାରି ପଡୁଥିବ। ହବ? ଆଇର କଣ ଏ OH H ମିଶିକି ୱାଟର ଆକାରରେ ପଳେଇବେ। ହେଲେ କାହିଁରେ କନଭର୍ଟ ହେଇଗଲା ଇଏ? H C double bond O H plus ବାହାରି ପଡିବ ୱାଟର। ତମକୁ କଣ ମିଳିଗଲା? ପ୍ରିପେୟାର କରିଦେଲି କି? କଣ ପ୍ରିପେୟାର କଲି? HCHO prepare କରିଦେଲି। ହଁ ନା? କ୍ଲିୟରଲି ବୁଝା ପଡିଲା? ହେଇଯିବ ପିଲେ। ସୋ ମୋର କୋଉଠୁ ପ୍ରିପେୟାର କରିଦେଲି? CH2Cl2 ରୁ ପ୍ରିପେୟାର କରିଦେଲି। କପି କରିଦବା, ହେଇଯିବ। ନେକ୍ସଟ କୁ ଯିବା। 2 ନମ୍ବର, ଆକୁ ଏମିତି ଲେଖିଦେବି, H C double bond O C A O C double bond O H। ହଁ ନା? ହେଇଯିବ ପିଲେ। ଆକୁ କଣ କରିବି ଜାଣିଛ ତମେ? ଡ୍ରାଏ ଡିଷ୍ଟିଲ୍ଡ କରିଦେବି। ଡ୍ରାଏ ଡିଷ୍ଟିଲ କଲେ ତମକୁ କଣ ମିଳିଯିବ? H C double bond O H plus CaCO3 ବାହାରି ପଡ଼ିବ। ମିଳିଗଲା ମତେ କଣ? ଫର୍ମାଲଡିହାଇଡ୍ ଅର HCH। Clear ସମସ୍ତଙ୍କୁ? ଏବେ କୋଉଠିକୁ ଯିବା?
ଏବେ ଯିବା 3 ନମ୍ବର। ଏଇଟା ହଉଛି 2 ନମ୍ବର। ସାନଟାକା ଏଇଠି ଲେଖି ଦଉଛି ପିଲେ, CH3OH। ଆକୁ କଣ କରିଦେବି? କପର କ୍ୟାଟାଲିଷ୍ଟ ପକେଇଦେବି 573 କେଲଭିନ। କାହିଁରେ କନଭର୍ଟ ହେଇଯିବ? HC double bond OH। ହବ କିରେ? ବୁଝା ପଡ଼ିଗଲା? ଆରାମ ସେ ବୁଝା ପଡ଼ିଗଲା? ହେଇଯିବ ସମସ୍ତଙ୍କର? ଚલો ଯିବା question number 24. How benzoic acid is prepared? Any three. Benzoic acid କେମିତି ପ୍ରିପେୟାର କରିବା? ଫାର୍ଷ୍ଟ ଟଲ୍ୟୁନ୍ ଗୋଟେ ନେଇଯିବା। ଟଲ୍ୟୁନ୍ କଣ? ଏଇଟା ଟଲ୍ୟୁନ୍। ତାକୁ କଣ କରିବି? ଆଲକାଲାଇନ୍ KMnO4 ପକେଇଦେବି, ହଁ ନା? ସେ କାହିଁରେ କନଭର୍ଟ ହେଇଯିବ? ସେ କାହିଁରେ କନଭର୍ଟ ହେଇଯିବ ରେ ପିଲେ? ବେଞ୍ଜୋଇକ୍ ଏସିଡ ରେ କନଭର୍ଟ ହେଇଯିବ। ଇଏ ହଉଛି ଟଲ୍ୟୁନ୍ ତମର, ଇଏ ହଉଛି ତମର କଣଟା? ବେଞ୍ଜୋଇକ୍ ଏସିଡ। ଇଏ ହଉଛି ତମର ବେଞ୍ଜୋଇକ୍ ଏସିଡ, ହଁ ନା? ସେକେଣ୍ଡ ୱାନ୍ ଆମ ଇଚ୍ଛା, ସିଏ ଆମକୁ ମେନସନ କରିନି ସ୍ପେସିଫିକ, ଆମ ଇଚ୍ଛା। କଣ କରିଦେଲି? ସିଆନୋ ବେଞ୍ଜିନ୍ ନେଇଯିବି। ଆକୁ କଣ କରିବି? ଫୁଲି ହାଇଡ୍ରୋଲିସିସ୍ କରିଦେବି। ଇଏ କାହିଁରେ କନଭର୍ଟ ହେଇଯିବ ରେ ପିଲେ? ଇଏ କାହିଁରେ କନଭର୍ଟ ହେଇଯିବ? ହଁ, ବେଞ୍ଜୋଇକ୍ ଏସିଡ ରେ କନଭର୍ଟ ହେଇଯିବ। ସରିଲା? କ୍ଲିୟର ସମସ୍ତଙ୍କୁ? ହେଇଯିବ। ଥାର୍ଡ ନମ୍ବର କୋଉଠି ଲେଖିବି? ଏଇଠି ଲେଖିଦେବି ନା? ଥାର୍ଡ ନମ୍ବର କାହାକୁ ନେବି? ବେଞ୍ଜିନ୍ ରିଙ୍ଗରେ CH2OH ନେଇଯିବି। ଆକୁ କଣ କରିବି? ଅକ୍ସିଡେସନ କରିଦେବି। କଣ ପକେଇକି? KMnO4 and H2SO4। କାହିଁରେ କନଭର୍ଟ ହେଇଯିବ ରେ ପିଲେ? କାହିଁରେ କନଭର୍ଟ ହେଇଯିବ? C double bond O OH, benzoic acid ରେ କନଭର୍ଟ ହେଇଯିବ। ହବ? କ୍ଲିୟରଲି ବୁଝା ପଡ଼ିଲା ସମସ୍ତଙ୍କୁ? ହେଇଯିବ ନା ରେ ପିଲେ? ଆରାମସେ ଆମେ କରିଦେଲେ ବେଞ୍ଜୋଇକ୍ ଏସିଡ ର ପ୍ରିପାରେସନ। ନେକ୍ସଟ ଯାଇପାରିବା। ଚଲୋ, question number 25. Discuss Etard's reaction. Etard's reaction କଣ? ଏଟା ହଉଛି ପିଲେ question number 25, Etard's reaction. କଣ ଲେଖିଲି ଦେଖ। ଇଟାର୍ଡସ ରିଆକ୍ସନ, ଗୋଟେ ଟଲ୍ୟୁନ୍ କୁ ନବା, CrO2Cl2 in presence of CCl4, ତାକୁ ଯଦି ଟ୍ରିଟ୍ କରିବା ମତେ ଗୋଟେ ଇଣ୍ଟରମିଡିଏଟ କମ୍ପାଉଣ୍ଡ ମିଳିବ। ଏ ଇଣ୍ଟରମିଡିଏଟ କମ୍ପାଉଣ୍ଡ କୁ ଯଦି ମୁଁ ଡିକମ୍ପୋଜ କରିଦେବି ପିଲେ, ଡିକମ୍ପୋଜ କରିଦେବି, ମତେ କଣ ମିଳିଯିବ? ବେଞ୍ଜାଲଡିହାଇଡ ମିଳିଯିବ। ନା କଣଟା? ନା ହଉଛି ବେଞ୍ଜାଲଡିହାଇଡ। ବେଞ୍ଜାଲଡିହାଇଡ ମନେ ରଖ ପିଲେ, ଇମ୍ପୋର୍ଟାଣ୍ଟ ନେମିଂ ରିଆକ୍ସନ, ତାକୁ ଟିକେ ଭଲ କି ବୁଝିବାକୁ ପଡିବ। ଏଇଟା ଆରାମରେ ଲେଖିଦବ, ସେ ପ୍ରଡକ୍ଟ କା କେମିତି ଫର୍ମେସନ ହଉଛି ଆଇଡିଆ କଲେ ହେଇଗଲା। ହବ କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 26। ଦେଖ ପିଲେ, କମ୍ପାଉଣ୍ଡ ଏ C5H10O। ତମର କ୍ୱେଶ୍ଚନ ରେ ଟିକେ ରଙ୍ଗ ଦେଇଥିଲା ପିଲେ, ମୁଁ ଆକୁ ଠିକ କରିଦେଇଛି। C5H20 something କଣ ଦେଇ ଦେଇଥିଲା, ସେମିତି ହବନି। C5H10O forms phenyl hydrazone. ଇଏ ଫିନାଇଲ ହାଇଡ୍ରାଜୋନ ଫର୍ମେସନ କରିବ। ଆରେ କିଏ ଫିନାଇଲ ହାଇଡ୍ରାଜୋନ ଫର୍ମେସନ କରିବ? ଏଇଦର ଆଲଡିହାଇଡ ଫର୍ମେସନ କରିବ ନହେଲେ କିଟୋନ ଫର୍ମେସନ କରିବ। କାହା ସାଙ୍ଗେ ରିଆକ୍ସନ କଲେ? ଫିନାଇଲ ହାଇଡ୍ରାଜିନ ସାଙ୍ଗେ ରିଆକ୍ସନ କରିଦେଲେ। କ୍ଲିୟର? ହେଲେ ଏ କମ୍ପାଉଣ୍ଡଟା, ଏ ଯୋଉ ମୁଁ C5H10O ଲେଖିବି, ଇଏ ଏଇଦର କଣ ହେଇଥିବ? ଆଲଡିହାଇଡ ହେଇଥିବ ଅର କିଟୋନ ହେଇଥିବ। ଏତିକି ଆମେ କ୍ଲିୟର ହେଇଗଲେ ଏଇଠୁ। ଏ ଯୋଉ C5H10O ଅଛି, ସେ ଇଦର ଆଲଡିହାଇଡ ହେଇଥିବ ନହେଲେ କିଟୋନ ହେଇଥିବ। କଣ ପାଇଁ? କାହିଁକି ନା ସିଏ ଫିନାଇଲ ହାଇଡ୍ରାଜିନ ସାଙ୍ଗେ ରିଆକ୍ସନ କରିକି ଫିନାଇଲ ହାଇଡ୍ରାଜୋନ ଫର୍ମେସନ କରୁଛି। Okay, and gives negative Tollens reagent କହିଲା। ଆରେ ଟୋଲେନ୍ସ ରିଏଜେଣ୍ଟ ଯଦି ସିଏ ଦେଖଉନି, ତାହେଲେ ସେ କେବେ ବି କଣ ହେଇନଥିବ? କିଟୋନ ହେଇନଥିବ। ହଁ ନା ନାଇଁ? ସେ କେବେ କିଟୋନ ହେଇନଥିବ। ଏଣ୍ଡ ଆଇଡୋଫର୍ମ ଟେଷ୍ଟ ଆଲସୋ ବୋଇଲା। ହେଲେ କିଟୋନ ତ ଆଇଡୋଫର୍ମ ଟେଷ୍ଟ କରିବ, ବଟ୍ ଟୋଲେନ୍ସ ରିଏଜେଣ୍ଟ କେବେ ଟେଷ୍ଟ ଦେଖେଇବନି, ସେଟା ପାଇଁ କିଟୋନ କେବେ ବି ହବନି। ହେଲେ ଆଇଡୋଫର୍ମ ନ ହବାର ଅଛି ମାନେ ଏ ଯୋଉ ଆଲଡିହାଇଡ ଅଛି, ଆ ପାଖରେ ଏସିଟୋ ଗ୍ରୁପ ନଥିବାର ଅଛି। ଆ ପାଖରେ ଯଦି ଏସିଟୋ ଗ୍ରୁପ ନାହିଁ, ତାହେଲେ ଆର ଷ୍ଟ୍ରକ୍ଚର ମତେ ଜଣା ପଡିଯିବ। ହେଲେ ମୁଁ ପାଞ୍ଚଟା କାର୍ବନ ନେଇଯିବି। ଇଠେ ଯଦି ଡବଲ ବଣ୍ଡ ଓ ରଖିବି, ଏସିଟୋ ଗ୍ରୁପ ପଳେଇ ଆସିବ। ଇଠେ ଯଦି ଡବଲ ବଣ୍ଡ ଓ ରଖିବି, ଏସିଟୋ ଗ୍ରୁପ ପଳେଇ ଆସିବ। ସେଟା ପାଇଁ ଡବଲ ବଣ୍ଡ ଓ ଇଠେ ରଖିଦେବି। ହେଲେ କଣ ହେଇଗଲା ରେ? CH3 CH2 CH2 CH3। ଟିକେ ଦେଖିଲ, କାର୍ବନ ପାଞ୍ଚଟା, ହାଇଡ୍ରୋଜେନ 3, 3 6, 2 4, ଅକ୍ସିଜେନ ଗୋଟେ, C5H10O ପଳେଇ ଆଇଲା ଷ୍ଟ୍ରକ୍ଚର। ସୋ ଆଉ କଣ କହିଲା? Compound A on reduction. ଆରେ ଆକୁ ଯଦି ମୁଁ ରିଡକ୍ସନ କରିଦେବି, ଏଇଦର କ୍ଲିମେନସନ୍ସ ରିଡକ୍ସନ କର, ନହେଲେ ଉଲ୍ଫ କିଶନର ରିଡକ୍ସନ କର, ତମ ଇଚ୍ଛା, ତମେ ଯୋଉଟା କର, ମତେ କଣ ଦେଇଦବ ସିଏ? ପେଣ୍ଟେନ ଦେଇଦବ। ସରିଲା କାମ। Write the structure of A. A ର ଷ୍ଟ୍ରକ୍ଚର କଣ? ଏଇଟା ହଉଛି ମୋର ଏ ର ଷ୍ଟ୍ରକ୍ଚର। ସରିଲା କାମ, ହେଇଗଲା। ସେ କହିଛି ଏକ୍ସପ୍ଲେନ ଦ ରିଆକ୍ସନ, 3 ମାର୍କ କ୍ୱେଶ୍ଚିନ୍। ପ୍ରିଭିୟସ କ୍ଲାସ ଯାକ ମନେ ପକାଅ, ମୁଁ କେମିତି ତମକୁ ଏକ୍ସପ୍ଲେନ କରିଥିଲି। କହିବ A must be an aldehyde or ketone because it does not it forms phenyl hydrazone on reaction with phenyl hydrazine, but it never be a ketone because it does not respond Tollens reagent. That's why A must be an what? Aldehyde. But that aldehyde does not କଣ forms or responds iodoform test. That's why the A compound does not contains an aceto group. So A must be or A should be this structure. ସରିଲା ପିଲେ, 3 ମାର୍କ କ୍ୱେଶ୍ଚିନ୍, ଏକ୍ସପ୍ଲାନେସନ ପଳେଇ ଆସିଲା ମତେ। ହବ? ବୁଝା ପଡିଲାନି? ରିପିଟେଡଲି ଦେଖ ପିଲେ, ରିପିଟେଡଲି ଦେଖ, ଆରାମ ସେ ହେଇଯିବ। ହବ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 27. How HCHO react with? ଓ ବହୁତ ଇଜି ପିଲେ। HCHO କାହା ସାଙ୍ଗେ ରିଆକ୍ସନ କରିବ? HCN ସାଙ୍ଗେ ରିଆକ୍ସନ କରିବ। ଆମେ ଜାଣିଛେ ହାଇଡ୍ରୋଜେନଟା ଏଇଠି ଲାଗିଯିବ, CN ଟା ଏଇଠି ଲାଗିଯିବ। ସୋ କଣ ହେଇଯିବ ଫର୍ମେସନ? HCOH, ଏଇଠି H, ଏଇଠି CN ହବ। କଣ ଲେଖିଦେବି ନା ଫର୍ମାଲଡିହାଇଡ ସିଆନୋହାଇଡ୍ରିନ, ଫର୍ମାଲଡିହାଇଡ ସିଆନୋହାଇଡ୍ରିନ ହବ। କାହା ସାଙ୍ଗେ ରିଆକ୍ସନ କରିବା? ଦୁଇଟା ଫର୍ମାଲଡିହାଇଡ କୁ କାହା ସାଙ୍ଗରେ ପିଲେ? NaHSO3 ସାଙ୍ଗେ ରିଆକ୍ସନ କରିବା। ସୋ କଣ ହବ? Na ଟା କା ପାଖକୁ ଆଣ, ଆଟା ଏ ପାଖକୁ ଆଣ। ସୋ କଣ ହେଇଯିବ? HCONA, ଏଇଠି H, କଣ ହେଇଯିବ ଏଇଟା? O SO2H, ଗୋଟେ ଏଡିସନ ପ୍ରଡକ୍ଟ ମିଳିବ। ବୁଝା ପଡୁଛି? ଇଏ ଅଗେନ୍ N ଟା କୋଉଠିକୁ ପଳେଇ ଆସିବ? ଆ ପାଖକୁ ପଳେଇବ, ହାଇଡ୍ରୋଜେନ ଟା ତା ପାଖକୁ ପଳେଇବ। ଆରାମ ସେ ଲେଖି ଦେଇପାରିବା। ନେକ୍ସଟ କଣ କହିଲା? CH3MgBr। ଆଉ ଗୋଟେ ଲେଖି ଦଉଛି, କପି କରିଦିଅ ଏଇଟା। କାହା ସାଙ୍ଗେ ରିଆକ୍ସନ କରିବା? ଫର୍ମାଲଡିହାଇଡ କୁ କାହା ସାଙ୍ଗେ ଟ୍ରିଟ କରିବାର ପିଲେ? CH3MgBr ସାଙ୍ଗେ ଟ୍ରିଟ କରିବା। ତମେ ଜାଣିଛ, ଏଇଟା ଏଇଠି, ଏଇଟା ଏ ପାଖେ ଲାଗିଯିବ। ସୋ ପ୍ରଡକ୍ଟ କଣ ହବ ଦେଖ, H, ଏଟା କଣ? OMgBr, ଏଠି କିଏ ଲାଗିଯିବ? CH3। ଆକୁ ହାଇଡ୍ରୋଲିସିସ୍ କରିଦିଅ, କାହିଁରେ କନଭର୍ଟ ହବ ରେ ପିଲେ? HCOH, ଏଇଠି CH3, ଏଇଠି H। Show କଣ ଫର୍ମେସନ ହେଇଗଲା? CH3CH2OH, ethanol formation ହବ। ଚଲୋ, question number 28. How C6H5CHO react with NH3, concentrated HNO3 and concentrated H2SO4? ଦେଖ ପିଲେ, ଯେତେବେଳେ ବେଞ୍ଜାଲଡିହାଇଡ୍ NH3 ସାଙ୍ଗେ ରିଆକ୍ସନ କରିବ, ଏଇଟା ବେଞ୍ଜାଲଡିହାଇଡ୍ ନେଲି, ଏମୋନିଆ ନେଇଗଲି, ଇଠରୁ ୱାଟର ପଳେଇଲା, ଇଠରୁ ୱାଟର ପଳେଇଲା, ଯାହା ବଳକା ରହିଲା ତାକୁ ଲେଖିଦେଲି। ହଁ ନା? ବୁଝା ପଡୁଛି କିରେ? ଯାହା ବଳକା ରହିଲା ତାକୁ ଲେଖିଦେଲି। ତାକୁ କଣ କହିବା? ହାଇଡ୍ରୋବେଞ୍ଜାମାଇଡ ବୋଲି କହିବା। ତାକୁ କହିବା ହାଇଡ୍ରୋବେଞ୍ଜାମାଇଡ। ହାଇଡ୍ରୋବେଞ୍ଜାମାଇଡ ଲେଖିପାରିବା ନା? କ୍ଲିୟର? ଆଉ ଗୋଟେ କହିଛି କନସେନ୍ଟ୍ରେଟେଡ HNO3 ସାଙ୍ଗେ କନସେନ୍ଟ୍ରେଟେଡ H2SO4 ସାଙ୍ଗେ। ଆମେ ଜାଣିଛେ ବେଞ୍ଜାଲଡିହାଇଡ ଟା ମେଟା ଡିରେକ୍ଟିଭ। ମେଟା ଡିରେକ୍ଟିଭ ଯେତେବେଳେ କନସେନ୍ଟ୍ରେଟେଡ, ଓକେ, କନସେନ୍ଟ୍ରେଟେଡ HNO3 ସାଙ୍ଗେ ରିଆକ୍ସନ କରିବ, ମତେ ମେଟା ପୋଜିସନ ରେ ଆସିକି କଣ ରେ ଲାଗିଯିବ ପିଲେ? ନାଇଟ୍ରୋ ଗ୍ରୁପ ଟା ଲାଗିଯିବ। ମନେ ରଖ, ଯେତେବେଳେ H2SO4 ସାଙ୍ଗେ ଟ୍ରିଟ କରିବ, ସେମିତି ମେଟା ପୋଜିସନ ରେ କା ତମକୁ କଣ ମିଳିଯିବ? ସଲଫୋନେଟ ଟା ମିଳିଯିବ। ମାନେ ଏମିତି ଲେଖିଦେବି, ଏଟେ CHO, ଏଠି କଣଟା ମିଳିଯିବ? SO3H। ହଁ ନା? ବୁଝା ପଡୁଛି? କ୍ଲିୟର ସମସ୍ତଙ୍କୁ? ଏଇଟା କଣ? ଏଇଟା ମେଟା ପୋଜିସନ ରେ ହିଁ ମିଳିବ, ଏଇଟା ବି ମେଟା ପୋଜିସନ ରେ ମିଳିବ। କାହିଁକି? ଆମେ ଜାଣିଛେ ଏଇଟା କୋଉଟା ତମର ବେଞ୍ଜାଲଡିହାଇଡ ଟା ମେଟା ଡିରେକ୍ଟିଭ ଟା। ସୋ ଯେତେବେଳେ କନସେନ୍ଟ୍ରେଟେଡ H2SO4 କି HNO3 ସାଙ୍ଗେ ରିଆକ୍ସନ କରିବି, ଆଇରେ ମେଟା ପୋଜିସନ ରେ NO2 ଲାଗିଯିବ, ଆଇରେ ମେଟା ପୋଜିସନ ରେ SO3H ଲାଗିଯିବ। ହବ? ନେକ୍ସଟ କୁ ଯିବା। Question number 29. How tertiary butyl alcohol is prepared from CH3COOH? ଦେଖ, tertiary butyl alcohol ମୁଁ କେମିତି ପ୍ରିପେୟାର କରିବି? ହେଲେ ଏସିଟିକ ଏସିଡ କୁ ପିଲେ ଫାର୍ଷ୍ଟ ମୁଁ କଣ କରିଦେବି? CaOH ର ହୋଲ ଟ୍ୱାଇସ୍ ସାଙ୍ଗେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସାଙ୍ଗେ ରିଆକ୍ସନ କରିଦେବି। ଇଏ କାଇଁରେ କନଭର୍ଟ ହେଇଯିବ? CH3 C double bond O CaO C double bond O CH3 ରେ କନଭର୍ଟ ହେଇଯିବ। ଦିଟା ମଲିକୁଲ ନେଇଯିବା। ହବ ନା? ହେଇପାରିବ? ଆକୁ ଡ୍ରାଏ ଡିଷ୍ଟିଲ କରିଦବା। ଡ୍ରାଏ ଡିଷ୍ଟିଲ କଲେ କାଇଁରେ କନଭର୍ଟ ହେଇଯିବ? CH3 C double bond O CH3 ରେ କନଭର୍ଟ ହେଇଯିବ। ଆକୁ କଣ କରିବାରେ ପିଲେ? CH3MgBr ସାଙ୍ଗେ ଟ୍ରିଟ କରିଦବା। ହବ? ଇଏ ଏଇଠୁକୁ ପଳେଇ ଆସିବ, ଇଏ ଏଇଠୁକୁ ପଳେଇବ। ସୋ କଣ ହେଇଗଲା ଦେଖ, CH3 COMgBr, ଏଇଠି ଗୋଟେ CH3, ଏଇଠି ଗୋଟେ CH3। ଆକୁ ଏବେ ହାଇଡ୍ରୋଲିସିସ୍ କରିଦବା। କାହିଁରେ କନଭର୍ଟ ହେଇଗଲା? OH, ଏଇଠି CH3, ଏଇଠି CH3, ଏଇଠି CH3। ସେଇଟା କାର ପିଲେ ମୋର ଟେରସିଆରୀ ବ୍ୟୁଟାଇଲ ଆଲକୋହଲ। ହଁ ନା? Tertiary butyl alcohol. So simply କଣ କଲେ? Benzoic, sorry, CH3 acetic acid ନେଇଗଲେ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସାଙ୍ଗେ ଟ୍ରିଟ କରିଦେଲେ, calcium salt of acetic acid ହେଇଗଲା, ଡ୍ରାଏ ଡିଷ୍ଟିଲ କରିଦେଲେ, ଏସିଟୋନ ମିଳିଗଲା, ଗ୍ରିଗନାର୍ଡସ ରିଏଜେଣ୍ଟ ସାଙ୍ଗେ ଟ୍ରିଟ କଲେ, ଏଡିସନ ପ୍ରଡକ୍ଟ ମିଳିଲା, ହାଇଡ୍ରୋଲିସିସ୍ କରିଦେଲେ, ଟେରସିଆରୀ ବ୍ୟୁଟାଇଲ ଆଲକୋହଲ ମିଳିଗଲା। ଚଲୋ, question number 30, last one. What happens when CH3CHO react with iodine and dilute NaOH gives equation? ଆରେ ପିଲେ, ଏଇଟା ବାରମ୍ବାର ଏ କ୍ୱେଶ୍ଚନ ଆମେ କରିଛେ। ଆୟୋଡିନ ହେଇକି ଡାଇଲ୍ୟୁଟ NaOH କହିଲା, ସେ ରିଆକ୍ସନ ର ନାଁ କଣ? ସେ ରିଆକ୍ସନ ର ନାଁ ହଉଛି ଆଇଡୋଫର୍ମ ରିଆକ୍ସନ। ପ୍ରିଭିୟସଲି ବହୁତ ଟାଇମ ବତେଇଛି, ଟିକେ ଦେଖିଦବ, ପ୍ରିଭିୟସ ଭିଡିଓ ଯାକରେ ଅଛି। ଓକେ, ହେଲେ ବି ମୁଁ ଲେଖି ଦଉଛି, CH3 C double bond OH ଯେତେବେଳେ NaOH ହେଇକି I2 ସାଙ୍ଗେ ରିଆକ୍ସନ କଲା, ତମକୁ କଣ ମିଳିଯିବ? CHI3, that is called iodoform ମିଳିଯିବ, that is called iodoform ମିଳିଯିବ। ପ୍ଲସ୍ ବାଇ ପ୍ରଡକ୍ଟ ଯାକ ଅଛି ତମ ଭିଡିଓରେ, ତମେ ଦେଖିନବ। ହବ ନା ପିଲେ? କ୍ଲିୟର ହେଇଗଲା? ସୋ ମୋର କ୍ୱେଶ୍ଚିନ୍ ନମ୍ବର କେତେ କମ୍ପ୍ଲିଟ ହେଇଗଲା ରେ ପିଲେ? ଅପ୍ ଟୁ 30 କମ୍ପ୍ଲିଟ ହେଇଗଲା। ଆଉ ଦୁଇଟା କ୍ଲାସ ନମ୍ବର 40 ଯାଏଁ କରିଦବା, ତାପରେ ଆଉ ଦୁଇଟା କ୍ଲାସ ନମ୍ବର 50 ଯାଏଁ କରିଦବା।
ସୋ ଆଲଡିହାଇଡ୍ କିଟୋନର ବି 2 to 3 mark question complete ହେଇଯିବ। କ୍ଲିୟର ପିଲେ? ଆଉ ଥରେ ରିପିଟ୍ କରୁଛି, ମୁଁ ଯୋଉ 15 ମାର୍କ ଆଇର ଆସିବ କହୁଛି ପିଲେ ତମକୁ, that is including ଅର୍। ଆମେ 99 ମାର୍କ ଏକ୍ଜାମ ଦବା, not 70। 70 mark ଆମର କାଉଣ୍ଟ ହବ। 99 ମାର୍କ ହଉଛି ମୋର କ୍ୱେଶ୍ଚିନ୍ ଆସିବ, ସେ କ୍ୱେଶ୍ଚିନ୍ରୁ 15 ଆସିବ ବୋଲି ମୁଁ କହୁଛି। Point clear? Okay, so thank you. Next କ୍ଲାସରେ ଆମେ ବାକି ଜିନିଷ ଡିସ୍କସନ୍ କରିବା। Thank you.